କେମିତି ରାତିରେ ଜନ୍ତୁ ମଧ୍ୟ ପଳାଉଛି। ବିଛା ତ ଡେଲି ଡେଲି ଆମ ରୁମ୍କୁ ପଳେଇ ଆସୁଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନିଗାଡ଼ି ଭଏସ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଭିଡ଼ିଓଟି ସ୍ପେଶାଲ୍ ହେବାକୁ ଯାଉଛି, କାହିଁକିନା ବହୁତ ଦିନର ଥିଲା, ଲୋକମାନେ ଚାହୁଁଥିବେ ଯେ ଗୋଆ ଆସିବାକୁ। ତ ଗୋଆ କେତେ ଶସ୍ତା ଆଉ କେତେ ମହରଗ, ଆପଣମାନେ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଚାଲନ୍ତୁ, ଆଉ ଅଧିକ କିଛି ନ କହି ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖନ୍ତୁ କ'ଣ କେତେ ଶସ୍ତା ଅଛି ଗୋଆରେ ଘର ଭଡ଼ା। ତ ଯେଉଁ ଘର ଦେଖୁଛନ୍ତି ଆପଣମାନେ, ଏ ଘର ହେଉଛି 6500 କେବଳ ଚାରି ଜଣ ପାଇଁ। ଯଦି ଜଣେ ଏକ୍ସଟ୍ରା ରୁହେ, ତାହେଲେ ଆପଣମାନଙ୍କୁ 7000 ପଡ଼ିଯିବ। ଆଉ ଯଦି ତାହେଲେ ଆଉ ଜଣେ ଏକ୍ସଟ୍ରା ରୁହେ, ତାପରେ ଆପଣଙ୍କୁ 7500 ପଡ଼ିଯିବ। କାହିଁକିନା ଚାରି ଜଣ ହେଲା ମିନିମମ୍ ଚାରି ଜଣ ରହିପାରିବେ। ମ୍ୟାକ୍ସିମମ୍ ଆପଣ ଉପରେ ଡିପେଣ୍ଡ କରୁଛି କେତେ ଜଣ ଆପଣ ରଖିବେ। ଯଦି ଆପଣ ଅଧିକ ରଖିବେ, ତାହେଲେ ଅଧିକ 500 ଲେଖା ଏକ୍ସଟ୍ରା ପଡ଼ିବ। ତ ଏ ଘର ହେଉଛି ଆମେ ଯେଉଁ ରହୁଥିବା ଘର। ସେଠି ପାଖରେ ଅଛି ସବୁ ଜାଗା, ଏ ଲାଇନ୍ର ଯେତିକି ଘର ଅଛି ସବୁ ଯାକ 6500 ଲେଖା। ତ ଉପରେ ଦେଖୁଥିବେ ବଡ଼ ବିଲ୍ଡିଂଟି, ୟେଲୋ ବ୍ଲୁ କଲର୍ ବିଲ୍ଡିଂଟି। ତ ସେ ବ୍ଲୁ କଲର୍ ବିଲ୍ଡିଂ ତଳେ ଅଛି ସବୁ 6500, ମାନେ ଆଗରୁ ରହିଯାଇଛନ୍ତି 6500 ଦେଇକିରି। ଆଉ ଯେଉଁ ଉପରେ ଅଛି ସବୁ 6500, ଆଉ ତା ଉପରେ ମଧ୍ୟ 6500। ତ ନୋ ରିଲାକ୍ସେସନ୍, ସବୁ 6500। ସେ ପାତ୍ରା ଘରେ ରୁହନ୍ତୁ କିମ୍ବା ଛାତ ଘରେ ରୁହନ୍ତୁ, ସବୁ 6500। ତ ସେ ବ୍ଲୁ ବିଲ୍ଡିଂ ପାଖରେ ଆଉ ପଛପଟେ ଅଛି ଆଉ ଗୋଟେ ବଡ଼ ବିଲ୍ଡିଂ। ତ ସେ ବ୍ଲୁ ବିଲ୍ଡିଂ ଥିଲା 6500, ଯାହାର ହେଉଛି ମିନିମମ୍। ତ ଏ ବଡ଼ ବିଲ୍ଡିଂ ହେଉଛି 9000। ଆଉ ତାଠୁ ଅଧିକ ଦେଖିବାକୁ ଗଲେ ଏଠି 10,000 ମଧ୍ୟ ଅଛି, ଯେଉଁଟା 1 BHK। ତ ନର୍ମାଲ୍ 9000 ଟଙ୍କା ଏଠୁ ଷ୍ଟାର୍ଟିଂ ହେଉଛି ଏ ବ୍ଲୁ ବିଲ୍ଡିଂଟାରେ। ତ ସବୁ ପାଣି 24 ଘଣ୍ଟା ପାଣି, ଇଲେକ୍ଟ୍ରିସିଟି ମଧ୍ୟ 24 ଘଣ୍ଟା ରହୁଛି ଏଠି, କିଛି ଅସୁବିଧା ନାହିଁ। ମାସକୁ ମାସ ଆପଣମାନେ 1 ତାରିଖର ପେମେଣ୍ଟ ମିଳିଲେ ମଧ୍ୟ ଆପଣ 10 ତାରିଖ ପର୍ଯ୍ୟନ୍ତ ବିଲ୍ ଆପଣ ଦେଇପାରିବେ, ଘର ରେଣ୍ଟ ଦେଇପାରିବେ। ତ କିଛି ଅସୁବିଧା ନାହିଁ। କିନ୍ତୁ ମିନିମମ୍ ଏଠି ଚାରି ଜଣ କହୁଛି, ଆପଣମାନେ ପାଞ୍ଚ ଜଣ ରଖିଲେ ଆଉ ଏକ୍ସଟ୍ରା 1000 ଲେଖାଏଁ ନେଇଯାଉଛି। ତ ଏରିଆରେ ଦେଖିଲେ ସବୁ ଜାଗା ରୁମ୍, ସବୁ ଜାଗା ରୁମ୍ ଯେତିକି ଦେଖିଲେ ସବୁ ଜାଗା 9000 ପ୍ଲସ୍ ଉପରେ ଅଛି। ଭିତରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। 10,000, 9000, 1 BHK ମଧ୍ୟ ନାହିଁ ଏଠି। ପଛାଣି ଦେଖୁଥିବେ ବଡ଼ ବିଲ୍ଡିଂଟା ଯେଉଁ ଅଛି, ଏ ବିଲ୍ଡିଂଟା ହେଉଛି 12,000 ଟଙ୍କା ଉପରଟା ବିଲ୍ଡିଂଟା। ତ ଦେଖୁଥିବେ କେତେ, ଦେଖନ୍ତୁ, ଆଗାଡ଼ୁ ନାଳ ଭଳିଆ ଯାଇଛି, ପାଖରେ ଆଗାଡ଼େ ମାର୍କେଟ ଅଛି ଯେଉଁ ସେଟା ପାଣି ସେପଟେ, ଆମେ ସେ ରାସ୍ତାରେ ରହୁଛୁ। କିଛି କୋଟାଲି ମାର୍କେଟ, ପୁରା ଘର ମଧ୍ୟ ଜିମ୍ ଅଛି ଉପରେ। ତ ସେ ଯେଉଁ ଜୁମ୍ କରି ଦେଖୁଛି, ଏ ବିଲ୍ଡିଂଟା ହେଉଛି 9500, 9000, ହଜାର। ତ ମୁଁ ଅଛି ଏବେ କୋଟାଲି ମାର୍କେଟ ପାଖରେ। ତ ମାର୍କେଟ ପାଖରେ ଆଉ ଦେଖେଇବି କେତେଟା ଘର ଯେଉଁଟାର 6500, 7500 ଅଛି। ତ ସବୁ ଜାଗା ରେଟ୍ ଯୁଆଡ଼େ। ଇଏ ହେଉଛି କୋଟାଲି ମାର୍କେଟର ପାଖରେ ଥିବା ପୋଲିସ ଷ୍ଟେସନ, ଛୋଟ ଚୌକି, କିଏ ପୋଲିସ କିଏ ରହୁନାହାନ୍ତି। ଆଉ ପୋଷ୍ଟ ଅଫିସ୍ ମଧ୍ୟ ଏଠି ଅଛି। ମାର୍କେଟ ଏରିଆ। ଯୁଆଡ଼େ ଯିବେ ମଧ୍ୟ ଗୋଆରେ ଆପଣମାନଙ୍କୁ ଘର ଭଡ଼ା ଅଧିକ ମିଳିବ, 6500, 7000 ହିଁ ଘର ଭଡ଼ା ଗୋଟେ ଗୋଟେ। ତ ସେ ଭିତରେ ହିଁ ଲାଟ୍ରିନ୍ ବାଥରୁମ୍। ଆଉ ଦେଖେଇଲି ଆପଣମାନଙ୍କୁ ଷ୍ଟାର୍ଟିଂରୁ, ପୁରା ପାତ୍ରା ଘର ଯେଉଁଟା ଆମେ ରହୁଛୁ ଏବେ, ସେଇଟା ମଧ୍ୟ 7000 ନେଉଛି। ନର୍ମାଲ୍ 4000, 4000। ତ ଗୋଆରେ ଘର ଷ୍ଟାର୍ଟ ହେଇଯାଉଛି 6500ରୁ ଆରମ୍ଭ। ମିନିମମ୍ ହେଉଛି 6500, ମ୍ୟାକ୍ସିମମ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, 1 BHK ନେବେ, 2 BHK। 2 BHK ତ ଆପଣଙ୍କୁ 30,000 ପାଖାପାଖି ପଡ଼ିବ। 1 BHK 12,500, 13,000 ନେଉଛି। ତ ଯାହାର ଯେତିକି ପଇସା ଅଛି ଅଧିକ, ସେ ସେମିତି ଅଧିକ ନେଇପାରିବେ। ଏଇ ପଛକାନି ଦେଖନ୍ତୁ, ଗୋଟେ ଘର ପଡ଼ିଛି, ଖାଲି ପଡ଼ିଛି, 2-3 ବର୍ଷ ହେଇଗଲା ଖାଲି ପଡ଼ିଛି, କେହି ରହୁନାହାନ୍ତି। ଆଉ ଗୋଟେ ଦେଖନ୍ତୁ ପଛକାନି ବିଲ୍ଡିଂ, ଏ ବିଲ୍ଡିଂଟା ଦେଖନ୍ତୁ, ଏକାନି ଏ ବିଲ୍ଡିଂଟା କିଏ ନାହାନ୍ତି, ଖାଲି ପଡ଼ିଛି, କିଏ ରହୁନାହାନ୍ତି, କିନ୍ତୁ ଭଡ଼ା ମଧ୍ୟ ଦେବେନି ମାନେ। ଆଉ ଯେଉଁମାନେ ବାହାରି ପଳାଉଛନ୍ତି, ସେମାନେ କିଏ କେତେବେଳେ ଭଡ଼ା ଲଗାଉଛନ୍ତି, ଆଉ କେତେ ଲୋକ ଅଛନ୍ତି ଭଡ଼ା ଲଗାଉନାହାନ୍ତି, କିନ୍ତୁ ଖାଲି ପଡ଼ିଥିବ, ଖରାପ ଥିବ। ଆଉ ଘର ଭଡ଼ା ଦେଖିବାକୁ ଗଲେ ଦେଖେଇଲି ଆପଣମାନଙ୍କୁ, ଷ୍ଟାର୍ଟିଂ ତ 6500। ତ ଆପଣ ଯେଉଁ ବିଲ୍ଡିଂ ଗଲି 9500, ସେଇଟା ଛୋଟିଆ ରୁମ୍ଟା, ଆଉ ଲାଟ୍ରିନ୍ ବାଥରୁମ୍ ଅଛି, ଟଏଲେଟ୍, ମଡ଼ର୍ଣ୍ଣ ଟଏଲେଟ୍ ଅଛି ସେଥିରେ। ଆଉ ଗୋଆର ଯୁଆଡ଼େ ମଧ୍ୟ ବୁଲିବେ, ଆପଣମାନଙ୍କୁ କେଉଁଠି ହେଲେ 6500ରୁ କମ୍ ମିଳିବନି ଘର। ଯୁଆଡ଼େ ଦେଖିବେ 6500 ଷ୍ଟାର୍ଟିଂ। ଆଉ ବଡ଼ ବଡ଼ ଘର, ଆପଣମାନଙ୍କୁ ଲୋକ କାପାସିଟି ଦେଖିକିରି ଘର ନେଇପାରିବେ। ଏ ଘର ହେଉଛି 8000 ଟଙ୍କା। ଏ ରୁମ୍ ମଧ୍ୟ 8000 ଟଙ୍କା। ଉପରେ ଆଡ଼ୁ ଟିଣ ପଡ଼ିଛି, ପାତ୍ରା ରୁମ୍, ଭଙ୍ଗା ଦଦରା ଘର। ଆଉ ଦେଖାଉଛି, ମୁଁ ଷ୍ଟାର୍ଟିଂରୁ ଦେଖାଇଥିଲି। ତ ଏ ଘର ହେଉଛି 6500। ନର୍ମାଲ୍ ଚାରି ଲୋକ ହିଁ ରହିପାରିବେ। ଚାରି ଲୋକରୁ ଏକ୍ସଟ୍ରା ଲୋକ ରହିଲେ ଆଉ 500 ଏକ୍ସଟ୍ରା ପଡ଼ିବ, ମାନେ 7000 ପଡ଼ିବ ଆପଣ। ଆଉ ବର୍ଷା ହେଲେ ପାଣି ମଧ୍ୟ ମିଳିବ, ଝିକର ପଡ଼ିଛି ପୁରା। ଏ ସବୁ ଘର 6500। ଆଉ ଜନ୍ତୁ ତାକୁ ମଧ୍ୟ ଡର, ବାହାରେ ଜଙ୍ଗଲ ହେଇ ରହିଛି। ଏ ଦେଖନ୍ତୁ କ'ଣ କରୁଛି ଏଠି। ଟାଟା ଟାଟା ଟାଟା। ସେ ଷ୍ଟାର୍ଟିଂ ଦେଖେଇଦେଲି blue colour building. Blue building ହେଉଛି 6500, 7500। ପୁରା ଡେଞ୍ଜରସ୍ ଅବସ୍ଥାରେ ରହୁଛନ୍ତି ଏମାନେ। ପାଖରେ ବଣ, ଜୋରସୋର ବଣ ଲାଗିଛି। ଆଉ ଘର ହେଉଛି 6500।